ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦାଶରଥି ପ୍ରଧାନ, କଳାହାଣ୍ଡି।
କଳାହାଣ୍ଡି ଗ୍ରାମରେ ଆଜି କଳସ ଯାତ୍ରା ହେଉଥିଲା, କ'ଣ ହେଇଥିଲା?
15 ବର୍ଷ ହେଲା ରଜଯାତ୍ରା ପର୍ବ ଚାଲିଛି। ସ୍ୱର୍ଗତ ପତିତପାବନ ପ୍ରଧାନ ତାଙ୍କ ଅନୁକୂଳରେ ସେ ରଜ ଯାତ୍ରା 15 ବର୍ଷ ହେଲା ଅନୁଷ୍ଠାନ ଚାଲୁ ରଖିଛନ୍ତି। ଆଉ ଧୁମଧାମରେ ମହାଆଡ଼ମ୍ବରରେ ରଜ ପାଳନ କରାଯାଉଛି।
ତ ପାରମ୍ପରିକ
ଜୋରେ କୁହ।
ଆଜିର କଳସ ଯାତ୍ରା, କାଲି ଆଜି ଅଗ୍ନି ସ୍ଥାପନ କରାଗଲା, କାଲି ପୂର୍ଣ୍ଣାହୁତି ହେବ। 3 ଦିନ ବ୍ୟାପୀ ଧୁମଧାମରେ ରଜ ପାଳିତ ଚାଲିଛି।
ତ କ'ଣ କ'ଣ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅଛି ସଂକୀର୍ତ୍ତନ, ଦୋଳଯାତ୍ରା,
ଦୋଳଯାତ୍ରା, ମଣ୍ଡଳ ପକା,
ମଣ୍ଡଳ ପକା, ପ୍ରଧାନ
ପ୍ରଧାନ ଦେବତା ପୂଜା, ବାସୀଙ୍କର ସମସ୍ତଙ୍କର ସହଜ ରହୁଛି। କିନ୍ତୁ
ଗ୍ରାମବାସୀ ସମସ୍ତ ସହଯୋଗ ଆପଣ ତ ଦେଖୁଥିବେ, କୌଣସି ବୃଦ୍ଧ ବାଳକ ସମସ୍ତେ କେତେ ସହଯୋଗ କରିଛନ୍ତି। କଳସ ଯାତ୍ରାରେ କେତେ ଲୋକ ହେଇଥିଲେ ଆପଣ ଦେଖୁ।
ନାଁ ହେଉଛି ଗୋଦାବରୀଶ ମିଶ୍ର। ଆଜିକି 15 ବର୍ଷ ହେଲା ଏ ଅନୁଷ୍ଠାନ ହେଇ ଆସୁଛି। ତାଙ୍କର ବାପା ଥିଲେ, ସିଏ ଅନୁଷ୍ଠାନଟିକି ଆରମ୍ଭ କରିଥିଲେ। କାହିଁକି ପ୍ରଶାନ୍ତର ପୁଅଟିଏ ହେଲାନି, ମୋ ପାଖକୁ ଗଲେ ବୋଲି ଏତକ କର, 5 ଜଣ ବ୍ରାହ୍ମଣ ନେଇକରି ଗୋଟିଏ ଦିନ କରିବା। ସିଏ ଆସିକିରି ଘରେ ସେ ପ୍ରସ୍ତାବଟି ପକେଇବାରେ ସିଏ କହିଲେ ଯେ ଗୋଟିଏ ଦିନ କ'ଣ କହୁଛନ୍ତି, 3 ଦିନ କରିବା। 5 ଜଣ କ'ଣ କହୁଛନ୍ତି, 7 ଜଣ, ସେ ଜଣେ ସୁପକାର, ଏମିତି 8 ଜଣରେ କାମ କରିବା। ହଉ, ପ୍ରଥମ ଦିନ ଯେତେବେଳେ ପ୍ରଥମ ବର୍ଷ ମୁଁ ଗଲି ଠାକୁରାଣୀ ପାଖକୁ, ସେ ସତେ ହସିକିରି ପଳେଇ ଆସିଛି ଏବଂ ଫୁଲଟିଏ ଖସିଲା। ବୋଲେ ଏ ପତି, ଆର ବର୍ଷକୁ ଏଠି ଗଢ଼େଇବା। ଭଗବତୀର ଦୟା ହେଲା। କୁଆଡ଼େ ଗଲା ହେ ଶଳା ନାଚିଆ। କାର୍ଯ୍ୟକ୍ରମ ବୋଲେ ଇଲେ ଅଗ୍ନି ସଂସ୍କାର ହେବ, କୁଣ୍ଡ ପୂଜା ହେବ, ହୋମ ହେବ। କାଲି ଅଙ୍କୁରାରୋପଣ ହେଇଥିଲା, ଅଙ୍କୁରାରୋପଣକୁ ମିଶେଇକିରି 3 ଦିନଟି ସେ କରୁଛନ୍ତି। ତେଣୁ କାଲି ପୂର୍ଣ୍ଣାହୁତି ହେବ।
ମୋ ନାଁ ନୀଳମଣି ସାହୁ, ଏ ଗାଁର ମୁଁ ଗ୍ରାମବାସୀ। ଆମର ହେଉଛି ମୂର୍ଥାଗାଡ଼ିଆ ଗ୍ରାମ ପଞ୍ଚାୟତ, କଳାହାଣ୍ଡି ଗ୍ରାମ, ଜିଲ୍ଲା ନୟାଗଡ଼। ଏଇ ଯାତ୍ରା ବିଗତ 15 ବର୍ଷ ଧରି ଚାଲି ଆସିଛି। ସ୍ୱର୍ଗତ ପଦ୍ମାନଭ ପ୍ରଧାନ ଦ୍ୱାରା ଏଇ ଯାତ୍ରା ସଂସ୍ଥାପକ ବା ସ୍ଥାପନ ହେଇଥିଲା। ତେଣୁକରି ବହୁ ଜାକଜମକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ନଛତ୍ର ଏବଂ ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ସହିତ ଲୋକମାନେ ସୁଚାରୁ ଭାବରେ ଯାତ୍ରାକୁ ପାଳନ କରୁଛନ୍ତି। ଗ୍ରାମବାସୀର ସହଯୋଗ ଅଛି ଏବଂ ଅନ୍ୟ ଲୋକମାନଙ୍କର ମଧ୍ୟ ସହଯୋଗ ଅଛି। ଆଜି ତ କଳସ ଯାତ୍ରା ହେଇଥିଲା, ଆଉ କାଲି ହେବ ଆମର ପୂର୍ଣ୍ଣାହୁତି। ଏଥିପାଇଁ ଲୋକମାନଙ୍କ ପାଇଁ ବହୁତ ଅନ୍ନଛତ୍ର ବ୍ୟବସ୍ଥା ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସଂକୀର୍ତ୍ତନ ଅଛି, ବାଦୀ ସଂକୀର୍ତ୍ତନ, କାଲି ଘୁଡ଼ିକି ଅଛି ନବରଙ୍ଗୀ। ତ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ। ଆମ ଗାଁର ଆମେ ଯୁଆଡ଼େ ଯାଉ, ଆମେ ପ୍ରତ୍ୟେକ ଗ୍ରାମବାସୀ ତାଙ୍କୁ ଆଗ ମୁଣ୍ଡିଆ ମାରି ଦେଇକି ଯାଉ। ଆର ତ ବହୁତ ଠାକୁରାଣୀଙ୍କର ମହିମା ଅଛି। ଆଉ ଏ ମହିମା ବିଷୟରେ ଯିଏ କହିବା ଲୋକ ସେ ବର୍ତ୍ତମାନ ନାହାନ୍ତି। ଯିଏ ସ୍ୱର୍ଗତ ପତିତପାବନ ପ୍ରଧାନ, ସିଏ ଠାକୁରାଣୀଙ୍କ ମହିମା ବିଷୟରେ ଭଲ କହିପାରିବେ। କିନ୍ତୁ ୟା ବ୍ୟତୀତ ଆମ ଗାଁର ପ୍ରତ୍ୟେକ ଲୋକ ଠାକୁରାଣୀଙ୍କର ବିଷୟରେ ସବୁ ଜାଣିଛନ୍ତି ଆଉ ମହିମା ବିଷୟରେ। ତେଣୁକରି ଇଏ ଆମ ଗାଁର ଇଷ୍ଟ ଦେବୀ। ଆମେ ଯୁଆଡ଼େ ଯାଉ ପ୍ରଥମେ ୟାଙ୍କୁ ମଙ୍ଗଳ ମନାସି ଶୁଭ ମନାସିକି ଯାଉ।
ସୁରେନ୍ଦ୍ର କୁମାର ତ୍ରିପାଠୀ।
ଆଜିର କଳସ ଯାତ୍ରା ଉପରେ କ'ଣ କହିବେ?
କଳସ ଯାତ୍ରା ଆମର ପାଖାପାଖି 100 କଳସ ଯାତ୍ରୀଙ୍କୁ ନେଇ ଆଜି କଳସ ଯାତ୍ରା ସମ୍ପାଦନ କରାଗଲା। ସେଥିପାଇଁ ବହୁତ ବାଜା ଯନ୍ତ୍ର, ଖୋଳ କୀର୍ତ୍ତନ ସବୁ ଯାଇ ମଧ୍ୟ ମହାସମାରୋହରେ ପାଳନ କରାଗଲା। ପାଳନ କରି ବର୍ତ୍ତମାନ ଜଳଯାତ୍ରା ଶେଷ ହେଲା।
ଆଜି ନିତ୍ୟକର୍ମ କ'ଣ କ'ଣ ଅଛି?
ନିତ୍ୟକର୍ମ ଅଛି ଆଜି ଠାକୁରାଣୀଙ୍କର ମେନ୍ ପୂଜା, ମୁଖ୍ୟ ପୂଜା ହେବ, ମୁଖ୍ୟ ଶାଲା ସଂସ୍କାର ହେବ। ଶାଲା ସଂସ୍କାର ହେଇକିରି ଶାଲା ପୂଜା ହେବ, ଠାକୁରାଣୀଙ୍କର ପୂଜା ହେବ, ଅଗ୍ନି ସଂସ୍କାର ହେଇକିରି ଅଗ୍ନି ସ୍ଥାପନ ହେଇକିରି ହୋମ ଠାକୁରାଣୀଙ୍କ ନାଁରେ ଆହୁତି।
କେତେ ଦିନ ଧରିକି ହେବ? କେତେ ଦିନ ଧରି ହେବ?